ଧଳା ବେଶ ମୋହ।
ହେଲା ବୁଢା ଭଲା ବେଶ ହେଲା ବୁଢା।
ଗୋଡ଼େ ମୁହିଁ ବାଟ ଚାଲୁଥିଲେ।
ତିନି ଗୋଡ଼ ହେଲା ଲୋଡ଼ା, ତିନି ଗୋଡ଼ ହେଲା ଲୋଡ଼ା ରେ ଭଲା, ତିନି ଗୋଡ଼ ହେଲା ଲୋଡ଼ା, ତିନି ଗୋଡ଼ ହେଲା ଲୋଡ଼ା, ତିନି ଗୋଡ଼ ହେଲା ଲୋଡ଼ା ରେ ଭଲା, ତିନି ଗୋଡ଼ ହେଲା ଲୋଡ଼ା।
ତମେ ବୁଢା ହେଲଣି।
ହଁ।
ତମେ ବୁଢା ନୁହଁ?
ବୁଢା ବୁଢା ବୁଢା। କୋଉଦିନ ମୋ ଅଗିଲା ଭାଙ୍ଗି କହୁଛୁ ବୁଢା।
3 ନମ୍ବର ପଦରେ କଣ କହିଲେ?
କଣ କହିଲେ?
ଗଲା ପାକୁଆ ପାଲଟି ଗଲା ମୋର ପାଟି ଦାନ୍ତ ଯାକ।
ଗଲା ଧଡ଼ି ଗଲା ଦାନ୍ତ ଯାକ ଗଲା ଧଡ଼ି। ପାଟିରେ ଯାଉଛେ ପତି, ପାଟିରେ ଯାଉଛେ ପତି, ଆରେ ଭଲା ପାଟିରେ ଯାଉଛେ ପତି, ଭଲା ପାଟିରେ ଯାଉଛେ ପତି, ପାଟିରେ ଯାଉଛେ ପତି, ଆରେ ଭଲା ପାଟିରେ ଯାଉଛେ ପତି।
ପାକୁଆ ପାଲଟି ଗଲା ପାଟି।
ହଁ ହଁ ହଁ।
ଦାନ୍ତ ସବୁ ଯାକ ଝଡ଼ିଗଲା।
ହଁ ହଁ।
ନାଇଁ?
ହଁ।
ଜାଣି ପାରୁନାହିଁ ନାକର ସିଙ୍ଗାଣି, ପାଠା ହେଉନାହିଁ, ଶୁଭୁ ନାହିଁ।
ଶ୍ରବଣକୁ ଭଲା ଶୁଭୁ ନାହିଁ ଶ୍ରବଣକୁ।
ମନ୍ଦିରକୁ ଗଲେ ମୁଣ୍ଡିଆ ମାରଇ
ରାମ ଛାଡ଼ି ରାବଣକୁ, ରାମ ଛାଡ଼ି ରାବଣକୁ, ଆରେ ଭଲା ରାମ ଛାଡ଼ି ରାବଣକୁ, ରାମ ଛାଡ଼ି ରାବଣକୁ, ରାମ ଛାଡ଼ି ରାବଣକୁ, ଆରେ ଭଲା ରାମ ଛାଡ଼ି ରାବଣକୁ।
ଅଣ୍ଟା ଗଲା ନଈ।
ନଈ ନଈ ନଈ।
ସିଧା ହେଇପାରୁନି।
ନା।
କାନକୁ ଭଲ ଶୁଭୁନି।
ଶୁଭୁନି।
ଶୁଭୁଛି?
ନା।
ମନ୍ଦିରକୁ ଯାଉଛି ମୁଣ୍ଡିଆ ମାରିବାକୁ।
ହଁ ହଁ ହଁ।
ରାମ କିଏ ରାବଣ କିଏ ଜାଣିପାରୁନି।
ଏ ହେ ହେ।
ଆଖି ତ ଭଲ ଦିଶୁ ମୁଁ ଭାବୁଛି ଏ ରାମ।
ଦେଖାଯାଉନି। ହଁ ହଁ, ଦେଖିଲାକୁ ରାବଣ।
ତାକୁ ମୁଣ୍ଡିଆ ମାରିଲା ବେଳକୁ ସେ ରାବଣ।
ରାବଣ। ଏ।
ଶେଷ ସମୟ ଆସିଲେ ଏଇ ଅବସ୍ଥା ସମସ୍ତେ ଭୋଗ କରିବେ।
ହଁ ହଁ। ହଁ।
ଲାଗିଲେ ଲୁଗା ତିନ୍ତି ଯାଏ ବାହାରକୁ।
ଯାଉ ଯାଉ ଭଲା ବାହାରକୁ ଯାଉ ଯାଉ।
ମାଡ଼ି ମାଡ଼ି ହୋଇ ଶୋଇ ପଡ଼େ ଦୁଃଖ କହି।
କାହାକୁ ଆଉ କହିବେ କାହାକୁ ଆଉ, ଆରେ ଭଲା କହିବେ କାହାକୁ ଆଉ, ଭଲା କହିବେ କାହାକୁ ଆଉ, କହିବେ କାହାକୁ ଆଉ, ଆରେ ଭଲା କହିବେ କାହାକୁ ଆଉ।
ପକେଇ କଣ ଖାଲି ସେତିକି?
ଆଉ କଣ?
ଲାଳ ବୋହି ଛାତି ଯାଉଥାଏ ତିନ୍ତି ମୁଣ୍ଡ ଗେଞ୍ଜି।
ଆଣ୍ଠୁ ସନ୍ଧି ଭଲା ମୁଣ୍ଡ ଗେଞ୍ଜି ଆଣ୍ଠୁ ସନ୍ଧି।
ବନ୍ଧୁ ବାନ୍ଧବଙ୍କ ହାବୁଡ଼େ ପଡ଼ିଲେ
ଦୁଃଖ କହେ କାନ୍ଦେ କାନ୍ଦେ, ଦୁଃଖ କହେ କାନ୍ଦେ କାନ୍ଦେ, ଆରେ ଭଲା ଦୁଃଖ କହେ କାନ୍ଦେ କାନ୍ଦେ, ଭଲା ଦୁଃଖ କହେ କାନ୍ଦେ କାନ୍ଦେ, ଦୁଃଖ କହେ କାନ୍ଦେ କାନ୍ଦେ, ଆରେ ଭଲା ଦୁଃଖ କହେ କାନ୍ଦେ କାନ୍ଦେ।
ମୁଣ୍ଡ ଗେଞ୍ଜି ଆଣ୍ଠୁ ସନ୍ଧି।
ହଁ ହଁ।
ବନ୍ଧୁବାନ୍ଧବଙ୍କ ହାବୁଡ଼େ ପଡ଼ିଲେ ମୁଁ ଦୁଃଖ କହେ ବନ୍ଧୁବାନ୍ଧବ ଯୋଉଦିନ ଆସିବେ, ତାଙ୍କରି ପାଖରେ ମୋ ଦୁଃଖ ସୁଖ ବାଣ୍ଟେ, କାନ୍ଦିକି କହୁଛି, କିଏ ଶୁଣିବ?
କାନ୍ଦେ କାନ୍ଦେ। ହଁ। କହୁଛି।
ତେଣୁ ଶେଷ ସମୟରେ ଯେତେବେଳେ ଜୀବ ଆତ୍ମା ଶ୍ମଶାନ ଭୂଇଁକି ଯାଏ, କେତେ ଖଣ୍ଡ କାଠ ଲାଗୁଛି?
ହଁ ହଁ ହଁ। ହଁ ହଁ ହଁ। ଛଅ ଖଣ୍ଡ।
ଛଅ କାହିଁକି ଲାଗିଲା?
କାହିଁକି ଛଅ ଖଣ୍ଡ? ଖାଲି ଛଅ।
ସାତ ହଉନି?
ନା, ନା।
ପାଞ୍ଚ ହଉନି?
ନା।
ଛଅ ଖଣ୍ଡ କଣ?
କଣ ଦେଖିଲା?
ହେଁ?
ହଁ।
ଦେଖନ୍ତୁ, ଯୋଉ ଲମ୍ବା ବାଉଁଶ ଯୋଉଟା, ପୁରାଣ ହଉଛି ଦୁଇ।
ହଁ ହଁ।
ଗୋଟିଏ ହେଲା ରାମାୟଣ, ଗୋଟିଏ ହେଲା
ହଁ, ହଁ, ହଁ। ମହାଭାରତ।
ଦୁଇ କି ନାହିଁ?
ହଁ।
ଆଚ୍ଛା, ରାମାୟଣ ପ୍ରଥମ ଅକ୍ଷର ମହାଭାରତ ପ୍ରଥମ ଅକ୍ଷର କଣ ହେଲା?
ହଁ। ରା। ମ। ମ। ରାମ।
ଲମ୍ବା ବାଉଁଶ ଯୋଡାକ।
ହଁ ହଁ ହଁ।
ଗୋଟିଏ ହେଲା ରା, ଗୋଟିଏ ହେଲା ମ।
ଗୋଟିଏ ହେଲା ମ। ହଁ, ମିଶେଇ ଦବ ରାମ।
ରାମ ହେଲା କି ନାହିଁ?
ହଁ।
ଯୋଉ ଲମ୍ବା ବାଉଁଶ ଯୋଡାକ ହେଲା ରାମ।
ହଁ ହଁ ହଁ।
ଆଉ ଯୋଉ ମଝିରେ ଚାରି ଖଣ୍ଡ, ସେ କଣ ଜାଣିଛ?
ହଁ, କିଏ କିଏ? କଣ?
ବୋଲା ସତ୍ୟ ଶାନ୍ତି ଯେ ଦୟା
କ୍ଷମା, ସତ ଶାନ୍ତି ଯେ ଦୟା କ୍ଷମା।
ଏ ଚାରି ପ୍ରଭୁଙ୍କ।
ଇଏ ଯୋଉ ମଝିରେ ଚାରି ଖଣ୍ଡ ଛୋଟ ବାଉଁଶ ଲାଗୁଛି, ସେ ହେଲା ସତ୍ୟ, ଶାନ୍ତି, ଇଏ ହେଲା ଚାରି।
ଦୟା, କ୍ଷମା। ଚାରି।
ପୁରାଣ ଯୋଡ଼ିଏ, ଗୋଟିଏ ହେଲା ରାମାୟଣ, ଗୋଟିଏ ହେଲା ତେଣୁ ଲମ୍ବା ବାଉଁଶ ଯୋଡ଼ିକ ହେଲା ରାମ।
ମହାଭାରତ।
ଇଏ ଚାରି ଖଣ୍ଡ ଯାକ ସତ୍ୟ, ଶାନ୍ତି, ଦୟା, ଯେତେବେଳେ ପାର୍ବତୀ ପଚାରିଲେ ଶଙ୍କର ଭଗବାନଙ୍କୁ, କହିଲେ, ସ୍ୱାମୀ, ତମେ ମଶାଣିରେ କାହିଁକି ଭଲ ପାଇଲ?
କ୍ଷମା।
ସେ ସେଇଠି ରହେ। ପାର୍ବତୀ ପଚାରିଲେ, ତମର ସ୍ୱାର୍ଥ କଣ? ନା, ମୋର ସ୍ୱାର୍ଥ ହେଲା ଏଇଆ, ଯେତେବେଳେ ଶବବାହକ ମାନେ ମଶାଣିକି ଶବ ଆଣିକି ଆସୁଥାନ୍ତି, ସେ କଣ କହନ୍ତି?
ରାମ ନାମ ସତ୍ୟ।
କହିଲା, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଶବବାହକ ମାନେ ଏଇ ଗୀତ ଗାନ କରିକି ଯାଆନ୍ତି। ଖାଲି କଣ ସେତିକି?
ନାଇଁ।
ଶବ ଯାତ୍ରା ବେଳେ ଆଗରେ ଗୋଟେ କୀର୍ତ୍ତନ ହୁଏ। ପ୍ରାୟ ପ୍ରାୟ ଗାଁରେ ଅଛି, ଯୋଉ ଗାଁରେ ନାହିଁ ନାହିଁ।
ନାହିଁ।
ଆମ ଗାଁରେ ଏବେ ସବୁ ହେଇଗଲାଣି। ଶବ ଯାତ୍ରା ବେଳେ କୀର୍ତ୍ତନ ଦଳ ଆସିବେ, ମଶାଣି ଯାକେ ନେଇକି ଯିବେ।
ନେଇକି ଯିବେ।
ସେ କଣ କହିବେ? କହିଲା, ହରେ କୃଷ୍ଣ ହରେ କୃଷ୍ଣ।